ଆଉ ଏଠି ତ ଯେଉଁ ପାଣି ଥିଲା, ଏଇଠି ଆମର ଯେଉଁ ପଣ୍ଡଟା ଥିଲା, ଧୀରେ ଧୀରେ ଶୁଖିବାକୁ ବସିଲାଣି। ଧୀରେ ଧୀରେ କ'ଣ, ଅଧା ସବୁ ଶୁଖି ଗଲାଣି ଆକ୍ଚୁଆଲି। ଏଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଦମଦାର ନୂଆ ଏପିସୋଡ଼ରେ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ବହୁତ ମଜାମସ୍ତି କରୁଥିବେ। ତ ସାଙ୍ଗମାନେ, ଅଭି ଟାଇମ୍ ହେଇଛି ଆପ୍ରୋକ୍ସ 7ଟା, 7:30 ବାଜିଲାଣି। ଆଉ ନନା ମୋର ଟିକେ ଯାଉଛୁ ରିଲାଏନ୍ସ। ରିଲାଏନ୍ସ ନାହିଁ ତ ଏଇଟା। ନା, କୁଆଡ଼େ ଯାଉଛୁ ଆମେ?
କଇଁଆ ଆଣିବାକୁ।
ଆଉ କଇଁଆ ତ ମମି ପଠେଇଛି କ'ଣ କଇଁଆ ଆଣିବା ପାଇଁ। ଆଉ ସେ ଜାଗା ନାଁଟା କ'ଣ ବେ?
ଉଦ୍ୟାନ
ଉଦ୍ୟାନ ଫ୍ରେଶ୍। ସାଙ୍ଗମାନେ, ଆମେ ଯାଉଛୁ ଉଦ୍ୟାନ ଫ୍ରେଶ୍। ମମି କିଛିଟା ଜିନିଷ ଆଣିବା ପାଇଁ କହିଛି, ତ ସେଥିପାଇଁ ଯାଉଛୁ। ତ ଚାଲ, ଆଉ ଚାଲ ନା, ଟିକେ ହାଇ ଫାଇ କହ।
ହାଏ।
ହ୍ୟାଲୋ। ତ ଚାଲ। ନା, ଆଜି ହାଫ୍ ପ୍ୟାଣ୍ଟରେ ପୁରା ବାହାରିକି ପଳେଇ ଯାଇଛି।
Always be my night sky.
ତ ସାଙ୍ଗମାନେ, ଆମେ ଏଇନା ପହଞ୍ଚି ଯାଇଛୁ ଉଦ୍ୟାନ ଫ୍ରେଶ୍। ଉଦ୍ୟାନ ଫ୍ରେଶ୍। କିଛି ନାହିଁ।
ଅଛି ରେ, ହେଇଠି ଆରା ସବୁ ଯାକ ତେନ୍ତୁଳି ଅଛି।
ସବୁ ଯାକ ତେନ୍ତୁଳି କୋଉଟା ଭଲ?
ଓ, ତା ନା କଇଁଆ ନା ତେନ୍ତୁଳି?
କାଲି ତ ଆସିଛି ଆଉ କୋଉଟା ଭଲ?
ନେ, ହଁ, ସେଇଟା ନେ। ପଚାର ତମକୁ କେତେଟା କହିଥିଲା?
ଆମର ସବୁ ଭିଡ଼ିଓ ମୁଁ ଇଏ କରୁଛି।
କୋଉଥିରେ?
ଆଇଫୋନ୍।
କୋଉ କାହା ଫୋନ୍ରେ?
ଆମର ସପନ।
ଓହୋ, ଆଇଫୋନ୍ କ'ଣ 11 ନା କ'ଣ?
11 ଏମିତିଆଟା ତାର ନେଇଥିଲା।
ସେ ଯୋଉ ଷ୍ଟାଡିୟମରେ କିନି ସାର୍ଟ ପ୍ୟାଣ୍ଟ ବିକ୍ରି କରୁନାହାନ୍ତି?
ହଁ, ଜୟିତା ନା?
ତାଙ୍କ ନାଁ ଜୟ? ମୁଁ ଜାଣିନି। ବଢ଼ିଆ ଷ୍ଟେଟ୍ ମାରିଥିଲେ, ତାଙ୍କ ଚୁଟି ଝଡ଼ିଗଲା।
ନନ୍ଦା ହେଇଗଲାଣି।
ହଁ, କହୁଥିଲା ମୁଁ ଷ୍ଟେଟ୍ ମାରିଦେଲି ଯେ ବାହାରିଗଲା ସବୁ।
ମୋର ବି।
କିଏ, ହନି ସିଂ ଭାଇ ନା?
ମୁଁ ବି ସେଇ ଷ୍ଟାଇଲ୍ ମାରିଦେଲି, ମୋର ସବୁ ଇଏ ହେଇଗଲା।
ମାରନି, ମାରନି।
ମୋର ସେବେଠୁ ମାରନି, ମୋର ଝଡ଼ିଗଲା ଦିଥର ମାରିଦେଲି।
ତମ ତ ଚୁଟି ଏମିତିରେ ବି ଭଲ ଦେଖାଯାଉଛି।
କେତେ ବଢ଼ିଆ ଥିଲା, ବଢ଼ିଆ ଦେଖାଯାଉଥିଲା, ଚକୋଲେଟ୍ ଭଳିଆ ଦେଖାଯାଉଥିଲା ସେତେବେଳେ। ଆଉ ଏଇ ଚୁଟି ଝଡ଼ିଗଲା ଯେତେବେଳେ, ପୁରା ବେକାର ହେଇଗଲା।
ବେକାର, ସେଟଲିଂ ଦିଥର ମାରିଦେଲି।
ହୁଁ, ଏ ଚୁଟି ଭିତରେ ଡିସ୍କସନ୍ ଚାଲିଛି। ସୋ ସାଙ୍ଗମାନେ, ଏଠି କଇଁଆ ଆମେ ନେଇଯାଇଛୁ। ଏବେ ଯାଉଛୁ ଷ୍ଟାଡିୟମକୁ କ୍ଷୀର ଆଣିବା ପାଇଁ ଆଉ ଲେମ୍ବୁ ଆଣିବା ପାଇଁ। ଲେମ୍ବୁ ଆଣିକି ଯିବୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି ଆଉ।
ଆ ଖାଇବା।
ଇଏ ବି ଆମ ସହ ଆଇଛି କ୍ଷୀର ନେବା ପାଇଁ। ଲାଇନ୍ ଛିଡ଼ା। जब से तेरे नैना तेरे नैनों से लागे रे, जब से दीवाना हुआ। आहा, ସେ ସେଠି ଲାଇନ୍ ଦଉଛି ତାକୁ।
କେତେ ଏବେ, କେତେ ବେ?
ଆଉ ନେଇ 30 ଟଙ୍କା, 30 ଟଙ୍କା, 50 ଟଙ୍କା ନେଇ ବା, ଗୋଟେ 50 ଟଙ୍କା ଦିଅ। ତ ସାଙ୍ଗମାନେ, ପୁଣି କ୍ଷୀର ପଳେଇ ଆମର।
Always be my night sky.
ତୋ ପାଇଁ ବିସ୍କୁଟ ଆଉଛି, ବିସ୍କିଟ୍ ଆଉଛି, ବିସ୍କିଟ୍।
You out now, I see all blue. There is no
ଆମେ ଆସିଯାଇଛୁ ଘରକୁ ନନାର ମୋର।
बेईमान हो रहा है, बादल बादल।
ବାଦଲ ବାଦଲ ବେଇମାନ। ସୋ ସାଙ୍ଗମାନେ, ଯାହା ଜିନିଷ କହିଥିଲା ମମି, ତାକୁ ନେଇକି ଆମେ ପଳେଇଲୁ। ଆଉ ମମି କହିଥିଲା କଇଁଆ, କ୍ଷୀର, ଲେମ୍ବୁ ଆଣିବା ପାଇଁ, ତାକୁ ସବୁ ନେଇକି ପଳେଇ ଆଇଲୁ। ଆଉ ନେଇକି ଆସିଲା ପରେ ହେଇଗଲାଣି ନା, ଟାଇମ୍ ହେଇଗଲାଣି ପାଖାପାଖି 8:30 ଉପରେ। ତ ଆମେ ନା ଡ୍ୟୁଟି ଯିବୁ। ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କ ସହ କଥା ହେବୁ। ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ, ମାନେ ମୋ ଡ୍ୟୁଟି ସରିଗଲାଣି। ତ ମୁଁ ଯାଉଛି ଏବେ ନନାକୁ ଆଣିବା ପାଇଁ। ନନା ତା କ୍ଲିନିକ୍ରେ ଅଛି। ତ ମୁଁ ନନାକୁ ଯାଉଛି ଆଣିବା ପାଇଁ। ନନାକୁ ଆଣିକି ଆସିକି ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଏବେ ଯିବା ନନାକୁ ଆଣିବା। କ୍ଲିନିକ୍ ବାହାରେ ଛିଡ଼ା ହେଇଛି ଆଉ ମୋତେ ଫୋନ୍ ମାରିଥିଲା, ନନା କ୍ଲିନିକ୍ ବାହାରେ ଛିଡ଼ା ହେଇଛି ବୋଲି କହିଲେ ଜଲ୍ଦି ଆସେ। ତ ଅଧା ଘଣ୍ଟା ହେଇଗଲାଣି। ଏଇଟା ହେଉଛି ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରୁ ଯାଇକି ନନା କ୍ଲିନିକ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
So far when your stars have burnt out and your heart makes no sound.
ତ ସାଙ୍ଗମାନେ, ଏବେ ନନା ଆସିସାରିଲେଣି ଆଉ ତାକୁ ତା କ୍ଲିନିକ୍ରୁ ମୁଁ ଯାଇକି ପିକଅପ୍ କରିଦେଲି।
You'll always be my night sky.
ନନାର ମୋର ଏବେ ଡ୍ୟୁଟି ସାରିକି ଏବେ ପଳେଇ ଆଇଲୁଣୁ ଘରକୁ। ଆଉ ଏବେ ଯିବୁ ଖାଇବୁ, ମମି ଯାହା କରିଥିବ, ଯାହା ମମି କରିଥିବ ଟିକେ ଆମ ପାଇଁ, ତାକୁ ଖାଇଦେବୁ। ଖାଇଦେଇକି ଯିବୁ ଟିକେ ଥଣ୍ଡା ପିଇବା ପାଇଁ। ତ ଚାଲନ୍ତୁ ଘରକୁ, ଦେଖିବା ମମି କ'ଣ କରିଛି ଖାଇବା ପାଇଁ। ମାନେ ଫୋନ୍ ତା ହାତରେ, କଣ୍ଟ୍ରୋଲ ମୋ ହାତରେ, କିଛି ଏମିତି, କିଛି ଏମିତି। ତ ତାମାନେ ଫୋନ୍ ରହିଲେ ତାପରେ କିଛି ହେବ ନାହିଁ, କିନ୍ତୁ କଣ୍ଟ୍ରୋଲଟା ରହିଛି ଏଇଠି, ଯେମିତି ମୁଁ ଏଇଠି କଣ୍ଟ୍ରୋଲ କରୁଛି ମୋ ଘଣ୍ଟାରେ। ତ ଚାଲନ୍ତୁ ଯିବା ଏବେ ଘରକୁ। ସୋ ସାଙ୍ଗମାନେ, ଆସିଯାଇଛି ମୋର ପଖାଳ। ମମି ଦେଇଛି ମୋତେ ପଖାଳ। ପଖାଳକୁ ପିଠଉ, ଇଏ ହେଉଛି ବାଇଗଣ ଆଉ କ'ଣ ଟମାଟୋ ପାଗ ହେବ। ଏଇଟା ହେଉଛି ମିକ୍ସଚର୍, ଆଉ ଏଇଟା ହେଉଛି ଭାତ। ଏଇଟା କ'ଣ ଅଛି? କଦଳୀ ଆଳୁ ଭଜା, କଦଳୀ ଆଳୁ ଭଜା ହେଇଛି। ସୋ ସାଙ୍ଗମାନେ, ଖାଇସାରିକି ଆପଣମାନଙ୍କ ସହ ଡାଇରେକ୍ଟଲି କଥା ହେଉଛି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ସୋ ସାଙ୍ଗମାନେ, ଏବେ ଖିଆପିଆ ହେଇଗଲାଣି, ଆଉ ଏବେ ପୁଣି ଆମେ ଯିବୁ କ୍ଲିନିକକୁ। ଆସିବୁ, ଫେରିବୁ ଯାଇକି ହେଇଯିବ 4ଟା, 4:30 ଭଳିଆ ହେଇଯିବ ଆସୁ ଆସୁ। ତ ମୁଁ ଜୋତାଟା ମୋର ପିନ୍ଧିଦିଏ। ସୋ ସାଙ୍ଗମାନେ, ମୁଁ ଜୋତାଟା ମୋର ପିନ୍ଧିଦିଏ, ତାପରେ ନନା ମୋର ଯିବୁ ଡ୍ୟୁଟି। ତାକୁ ଛାଡ଼ିଦେବି ତା କ୍ଲିନିକରେ, ତାକୁ ଆସିଲା ବେଳେ ମୁଁ ନେଇକି ପଳେଇ ଆସିବି। ସୋ ସାଙ୍ଗମାନେ, ଖରା ଦେଖୁଛି। ସୋ ସାଙ୍ଗମାନେ, ଦେଖୁଛି କେଉଁ ରେଟ୍ରେ ଏଠି ଏପଟେ, ମାନେ କେଉଁ ରେଟ୍ରେ ଖରା ହେଉଛି। ସୋ ଏବେ ନନା ମୋର ଯିବୁ କ୍ଲିନିକକୁ। କ୍ଲିନିକରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ନନା ଗାଡ଼ି ଚାବି ନେଇକି ପଳେଇ ଗଲେଣି ଅଧା ରାସ୍ତାରେ। ଏଇଠିକି ମନେ ପଡ଼ିଲା ଯେ ଚାବି ଅଣାଇନି। ସାଙ୍ଗମାନେ, ଏବେ ବାହାରି ଯାଇଛୁ ନନାର ମୋର ଗାଡ଼ି ନେଇକି, ଏବେ ପଳେଇବୁ ଡ୍ୟୁଟି। ଡ୍ୟୁଟିରେ ଆସିଲା ପରେ ଆପଣମାନଙ୍କ ସହ କଥା ହେବି। ତ ସାଙ୍ଗମାନେ, ମୋ ପଛଆଡ଼େ ଅଛି ନନା। କାହିଁ ନନା? ଏଇଠି ନନା ମୋ ପଛଆଡ଼େ। ସାଙ୍ଗମାନେ, କହିବି କହି ତ ମାନେ ଭିଡ଼ିଓରେ ଆଉ ତାକୁ ଇଏ କରିହେଉନି, କିନ୍ତୁ ଲିଟରାଲି ବହୁତ ଖରା ହେଉଛି ଏପଟେ। କ'ଣ ପାଇଁ କେଜାଣି ଏବେଠୁ ଅଲଗା ପ୍ରକାର ଖରା ହେଉଛି। ଆଉ ଏଠି ତ ଯେଉଁ ପାଣି ଥିଲା, ଏଇଠି ଆମର ଯେଉଁ ପଣ୍ଡଟା ଥିଲା, ଧୀରେ ଧୀରେ ଶୁଖିବାକୁ ବସିଲାଣି। ଧୀରେ ଧୀରେ କ'ଣ, ଅଧା ସବୁ ଶୁଖି ଗଲାଣି ଆକ୍ଚୁଆଲି। ଛାଡ଼। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲିଲି ଡ୍ୟୁଟି। ଡ୍ୟୁଟିରେ ଆସି ଆପଣମାନଙ୍କ ସହ କଥା ହେଉଛି।
Trying to make me see your stars, but the dark gets so lonely. Now I see violet, I can feel silence, and the dark's all.
ସାଙ୍ଗମାନେ, ମୁଁ ଡ୍ୟୁଟି ମୋର ସାରିକି ପଳେଇ ଯାଇଛି। ଆଉ ଆଜି ଗୁରୁବାର, ମମି କହିଲା ଟିକେ ଯିବା ଚଣ୍ଡୀ ମନ୍ଦିର ଆଉ ସାଇବାବାଙ୍କ ମନ୍ଦିର ଯିବା। ଆଉ ବହୁତ ଦିନ ହେଲା ମନ୍ଦିର ଯାଇନଥିଲୁ, ତ ଭାବିଲୁ ଆଜି ମନ୍ଦିର ଟିକେ ଯିବୁ, ସାଇବାବାଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବୁ, କଟକ ମା ଚଣ୍ଡୀକୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବୁ। ତ ମମି ଆଉ ନନା ସବୁ ବାହାରେ ଛିଡ଼ା ହେଇଛନ୍ତି, ଆଉ ମୁଁ ଏଇଠି ଛିଡ଼ା ହେଇଛି ଲାଇଟିଂ ପାଇଁ, କାହିଁକିନା ବାହାରେ ଜମା ଲାଇଟିଂ ନାହିଁ। ତ ସେଥିଯୋଗୁଁ ମୁଁ ବାହାରେ ଆଉ କରିପାରିନି, ତ ସେଥିଯୋଗୁଁ ଭିତରକୁ ଆସିକି କରୁଛି। ନନା ଇଏ ହେଉଛି ମମି। ଆମେ ବାହାରିକି, ମମି ପୁରା ବାହାରିକି ରେଡ଼ି ହେଇଛି ଆଉ ନନା ବି ପୁରା ବାହାରିକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଯିବା।
Be my sky.
ସାଙ୍ଗମାନେ, ଆମେ ଏଇନା ପହଞ୍ଚି ଯାଇଛୁ ସାଇବାବା ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା।
The point where our two paths align blur. In the night sky, I'm trying to see your stars, but I've always feared the
ତ ସାଙ୍ଗମାନେ, ଦୀପ ଜଳେଇକି ଆଇଲୁ, ବାବାଙ୍କୁ ଦର୍ଶନ କଲୁ, ଆଇଲୁ। ତ ସାଙ୍ଗମାନେ, ଆମେ ଯାଉଛୁ ଆମର ମା ଗଡ଼ଚଣ୍ଡୀ ମାଙ୍କ ଠାକୁରାଣୀଙ୍କ ପାଖକୁ ଯାଉଛୁ ଏବେ ଆର ମନ୍ଦିରକୁ। ତ ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଗଡ଼ଚଣ୍ଡୀ ମନ୍ଦିର ପଳେଇ ଯାଉଛୁ ଏବେ, ସାଇବାବା ମନ୍ଦିର ସାମ୍ନାରେ।
ମାନେ ଆମେ ସାଇବାବା ମନ୍ଦିର ବୁଲିଲୁ, ମମି, ମୁଁ, ନନା, ଆଉ ଗଡ଼ଚଣ୍ଡୀ ମନ୍ଦିର ମଧ୍ୟ ବୁଲିଲୁ। ଆଉ ଏବେ ଯାଉଛୁ ମା କଟକ ଚଣ୍ଡୀଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଆମେ ଏଇନା ରାସ୍ତାରେ ଅଛୁ, ତ ସେଠି ଯାଇକି ଆପଣମାନଙ୍କୁ ଦେଖା କରୁଛୁ। ତ ସାଙ୍ଗମାନେ, ଆମେ ଏଇନା ଚଣ୍ଡୀ ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛୁ। ଏଠି ଗୋଟେ ବାହାଘର ରିସେପସନ୍ ଚାଲିଛି, ରିସେପସନ୍ ଯାଉଛି ଏପଟେ। ମା କଟକ ଚଣ୍ଡୀଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଗାଡ଼ି ଏଇଠି ରହିବନି, ଗାଡ଼ି ଆମର ରହିବ ସେପଟେ ଯାଇକି, ନହେଲେ ଏଇଠି ରଖିଦେବା, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଗୋଟା ଏଇଠି ରଖିଲି, ଆଉ ମୋତେ କାଢ଼ିବାକୁ ପଡ଼ିବନି।
क्या गुंडा बनेगा रे तू?
ଚାବି ଦେ।
ଗାଡ଼ି ଚାବି।
ଚାବି ଦେ, ଚାବି।
ଭାଇ, ମୁଁ ବି ରଖିଦେବି।
ଆମେ ସେଇଠି କରିଦେବା।
ଆମର କି ଚୋର ବି ନେବନି।
ହଁ, ସେ ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ ଗୋ।
ଆବେ ବୋତଲ କାଟିଦେ, ବୋତଲ କାଟିଦେ।
ହଁ, ସେମିତି ଥାଉ, ହଁ।
ଦେ ଟେକ୍ ଖୋଲୁନି ତ।
ଥାଉ।
ତ ଚାଲନ୍ତୁ ଏବେ ସାଙ୍ଗମାନେ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଚାଲି ଯେମିତି ଚପଲ ଚୋରି ହେବନି। ଗୋଟେ ଏପଟେ ରଖନ୍ତୁ, ଗୋଟେ ଆଉ ଗୋଟେ ଜାଗାରେ ରଖନ୍ତୁ, ଦେଖିବେ କେବେ ଚପଲ ଚୋରି ହେବେନି। ଏଠି ପାଦ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଓ ମାଙ୍କ ଦୃଶ୍ୟ ଏବେ କ୍ଲିୟର ଦେଖାଯାଉଛି। ସେ ଗଣେଶ ମନ୍ଦିର, ମା ମନ୍ତ୍ରିଣୀ ମନ୍ଦିର। ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେଥିପାଇଁ ମୁଁ ରହୁଛି ଆପଣମାନଙ୍କ ନିଖିଲ। ନେକ୍ସଟ ଭିଡ଼ିଓ ଜଲ୍ଦି ଦେଖା ହେବା। ସେଥିପାଇଁ tata, bye bye, see you soon.